ଖରାପ କ୍ବାଲିଟି ଯୋଗୁଁ 162 ହେଲମେଟ୍ କମ୍ପାନୀ ଉପରେ କଟକଣା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ସଡ଼କ ସୁରକ୍ଷାକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଅଲଗା ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନ ଅଧୀନରେ ଦୁଇ ଚକିଆ ଯାନରେ ବ୍ୟବହାର ହେଉଥିବା ହେଲମେଟକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଖରାପ କ୍ବାଲିଟି ଯୋଗୁଁ ସରକାର ହେଲମେଟ୍ ତିଆରି କରୁଥିବା 162ଟି କମ୍ପାନୀର ଲାଇସେନ୍ସ ରଦ୍ଦ କରିଛନ୍ତି। ଏହି ଅଭିଯାନରେ ଏହା ସରକାରଙ୍କ ଦ୍ୱାରା ନିଆଯାଇଥିବା ସବୁଠାରୁ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ଆଗାମୀ ଦିନରେ ସରକାରଙ୍କ ପକ୍ଷରୁ ଆହୁରି ଭିନ୍ନ ଭିନ୍ନ ଯୋଜନା କରାଯାଉଛି। ଆସନ୍ତୁ ଆପଣଙ୍କୁ ଏହା ମଧ୍ୟ କହିବୁ କି ସରକାର କେଉଁ ପ୍ରକାରର ଯୋଜନା କରୁଛନ୍ତି। ସଡ଼କ ସୁରକ୍ଷା ଓ ବଜାରରେ ନିମ୍ନମାନର ସୁରକ୍ଷା ଉପକରଣ ରହୁଥିବା ଅଣ ISI certificate ହେଲମେଟ୍ ନିର୍ମାତା ଓ ବିକ୍ରେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କେନ୍ଦ୍ର ସରକାର ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଖାଉଟି ବ୍ୟାପାର ମନ୍ତ୍ରଣାଳୟ ଶନିବାର କହିଛି ଯେ ସରକାର ବର୍ତ୍ତମାନ ସୁଦ୍ଧା 162 ହେଲମେଟ୍ ନିର୍ମାତାଙ୍କ ଲାଇସେନ୍ସ ରଦ୍ଦ କରିଛନ୍ତି। ଭାରତୀୟ ମାନ ବ୍ୟୁରୋ ତଥା BIS ନିୟମ ଉଲ୍ଲଂଘନକୁ ଟାର୍ଗେଟ କରି କର୍ତ୍ତୃପକ୍ଷ 27ଟି ଚଢ଼ାଉ କରି ଏପରି ପଦକ୍ଷେପ ନେଇଛନ୍ତି। ଖାଉଟି ବ୍ୟାପାର ସଚିବ ନିଧି ଖରେ କହିଛନ୍ତି ଯେ ହେଲମେଟ୍ ଜୀବନ ବଞ୍ଚାଇଥାଏ, କିନ୍ତୁ ଏହା ଯଦି ଏକ ଉତ୍ତମ ମାନର ହୋଇଥାଏ। ବଜାରରୁ ଅସୁରକ୍ଷିତ ହେଲମେଟ୍ ହଟାଇବା ଦିଗରେ ଏହି ପଦକ୍ଷେପ ଗୁରୁତ୍ୱପୂର୍ଣ୍ଣ। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ଜୁନ୍ 2021ରେ ଗୁଣବତ୍ତା ନିୟନ୍ତ୍ରଣ ଆଦେଶ କାର୍ଯ୍ୟକାରୀ କରିବା ପରେ IS 4151:2015 ମାନକ ଅନୁଯାୟୀ ସମସ୍ତ ହେଲମେଟ୍ ପାଇଁ BIS certificate ବାଧ୍ୟତାମୂଳକ କରାଯାଇଥିଲା।